ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ସତ କଥା ଲୁଚିରହେନାହିଁ। ସିନ୍ଧ ବୋଲି ଗୋଟିଏ ଦେଶଟିଏ। ସେଇ ଦେଶରେ ଜଣେ ବଡ଼ ଧନୀ ଲୋକ ଥିଲେ। ଆଉ ସେଇ ଧନୀ ଲୋକଙ୍କ ପାଖରେ ଗୋଟେ ହୀରା ମୁଦିଟିଏ ଥିଲା। ହୀରା ମୁଦିଟି ତାଙ୍କୁ ଜଣେ ଫକୀର ଉପହାର ତାଙ୍କୁ ଦେଇଥିଲେ। ଫକୀର ଜଣକ ତାଙ୍କୁ ହୀରା ମୁଦିଟି ଦେଲାବେଳେ କହିଥିଲେ, ଏ ମୁଦିଟିକୁ ସବୁବେଳେ ତୁମେ ପାଖରେ ରଖିଥିବ, ଆଉ ହୀରା ମୁଦି ଯାହା ପାଖରେ ଥିବ ତାର ଧନ ସମ୍ପତ୍ତି ବହୁତ ବଢ଼ିବ, ଘରେ ସୁଖ ଶାନ୍ତି ସବୁ ବିରାଜିବ, ଆଉ ତାର କୌଣସି ଦୁଃଖ ରହିବ ନାହିଁ। ସିନ୍ଧ ଦେଶର ସେଇ ଧନୀ ଲୋକ ଜଣକ ଫକୀରଙ୍କ କଥା ମାନି ଚଳୁଥିଲେ। ସେ ହୀରା ମୁଦିଟିକୁ ସେ କାହାରି ହାତକୁ ଦିଅନ୍ତି ନାହିଁ, ସବୁବେଳେ ମୁଦିଟିକୁ ନିଜ ପାଖରେ ରଖିଥାନ୍ତି। ସେ ମୁଦି ଯୋଗୁଁ ତାଙ୍କ ଘରେ ଧନ ସମ୍ପତ୍ତି ହୁ ହୁ ହୋଇ ବଢ଼ିବାକୁ ଲାଗିଲା। କୌଣସି ପ୍ରକାର ଅଶାନ୍ତି ତାଙ୍କ ପରିବାରରେ ଦେଖାଦେଲା ନାହିଁ। କିଛି ଦିନ ପରେ ସେ ଧନୀ ଲୋକ ଜଣକ ରୋଗରେ ପଡ଼ିଲେ। ତାଙ୍କର ସେ ରୋଗ ଆଉ ଜମା କ'ଣ ହେଲା ନା ଭଲ ହେଲା ନାହିଁ। ସେ ଜାଣିପାରିଲେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସିଲାଣି। ଏହା ବୁଝିପାରି ସେ ନିଜ ଧନ ପୁଅକୁ ସେ କ'ଣ କଲେ ନା, ତା ନାଁ ଧନପତି, ତାକୁ ଡକେଇ ପଠେଇଲେ। ପୁଅକୁ ପାଖରେ ବସେଇ କହିଲେ, ବାବା, ମୁଁ ତୋତେ ଗୋଟେ ହୀରା ମୁଦି ଦେଉଛି, ତୁ ସେ ମୁଦିକୁ ସବୁବେଳେ ନିଜ ପାଖରେ ରଖିବୁ ଆଉ ଅନ୍ୟ କାହାରି ହାତକୁ ଦେବୁ ନାହିଁ। ଏ ହୀରା ମୁଦି ଘରେ ଥିଲେ ଧନ ସମ୍ପତ୍ତି ବଢ଼ିବ, ଦୁଃଖ କଷ୍ଟ କିଛି ହେବ ନାହିଁ। ପୁଣି ତୋ ମୃତ୍ୟୁ ବେଳକୁ ତୁ ମୁଦିଟିକୁ ତୋ ପୁଅକୁ ଦେଇଦେବୁ। ଏହା କହିସାରି ଧନୀ ଲୋକଟି ମୁଦିଟିକୁ ଧନପତି ହାତକୁ ଦେଇଦେଲେ। କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଲା। ଧନୀ ଲୋକ ମରିଗଲା ପରେ ଧନପତି ମୁଦିଟିକୁ ନିଜ ପାଖରେ ରଖିଲେ। ତାଙ୍କର ଧନ ସମ୍ପତ୍ତି ବି ବହୁତ ବଢ଼ିବାକୁ ଲାଗିଲା। ଧନପତିଙ୍କର ଚାରି ପୁଅ ଥିଲେ। ଚାରି ପୁଅଙ୍କୁ ଭାରି ଭଲ ପାଆନ୍ତି। ଦିନେ ସେ ମନେ ମନେ ଭାବିଲେ, ମୋର ତ ଦିନକାଳ ସରି ଆସିଲାଣି, ହୁଏତ ଆଉ ଅଳ୍ପ କିଛି ଦିନ ପରେ ମୁଁ ଚାଲିଯିବି। ମୋର ତ ଚାରି ପୁଅ, ଏବେ ମୁଦିକୁ ମୁଁ କାହାକୁ ଦେବି? ସେଥିପାଇଁ ସେ କ'ଣ କଲେ, ଗୋଟେ କଥା ମନେ ମନେ ଠିକ୍ କଲେ। ସିନ୍ଧ ଦେଶର ଜଣେ ବଣିଆକୁ ସେ ଡକେଇଲେ ଆଉ ବଣିଆକୁ କହିଲେ, ଦେଖ, ମୋର ଚାରି ପୁଅଙ୍କୁ ଏକା ଭଳି ମୁଁ ଭଲ ପାଏ, ଆଉ ମୋ ମଲା ପରେ ଏ ମୁଦିଟିକୁ କାହାକୁ ଦେଇଯିବି ଆଉ ଠିକ୍ କରିପାରୁନାହିଁ। ତେଣୁ ଯାହାକୁ ମୁଦିଟି ମୁଁ ନ ଦେବି ତା ମନଟି କଷ୍ଟ ହେବ। ସେଥିପାଇଁ ମୁଁ ଗୋଟିଏ କଥା ମନେ ମନେ ଭାବୁଛି, ଏ ମୁଦିକୁ ଭାଙ୍ଗି ସମାନ ଚାରି ଭାଗ କରି ପ୍ରତି ଭାଗ ସହିତ ହୀରା ମିଶାଇ ଏମିତି ଠିକ୍ ଚାରୋଟି ମୁଦି ମୁଁ ତିଆରି କରିବି, ଆଉ ଗୋଟାଏ ଲେଖାଏଁ ମୁଁ ପ୍ରତି ପୁଅଙ୍କୁ ଦେବି। ବଣିଆ ଧନପତି କଥାରେ ହଁ ଭରିଲା। ଅସଲ ହୀରା ମୁଦିଟିକୁ ଭାଙ୍ଗିଦେଇ ଆଉ ହୀରା ସହିତ ମିଶାଇ ଚାରୋଟି ମୁଦି ତିଆରି କରି ଆଣିବ ବୋଲି ତାକୁ କହିଲେ। ସାଙ୍ଗରେ ହୀରା ମୁଦିଟି ନେଇ ଚାଲିଗଲେ। ହୀରା ମୁଦିର ଗୁଣ ଧନପତିଠୁ ସେ ଶୁଣିଥିଲା। ଅସଲ ହୀରା ମୁଦିଟି ଉପରେ ତାର ଭାରି ଲୋଭ ହେଲା। ସେ କ'ଣ କଲା, ମୁଦିଟିକୁ ଆଣି ନିଜ ପାଖରେ ରଖିଦେଲା। ତାପରେ କେବଳ ହୀରାରେ ସେ କ'ଣ କଲା ନା, ମୁଦି ତିଆରି କରି ଧନପତିକୁ ଆଣି ଦେଇଦେଲା। କିଛି ଦିନ ପରେ ଧନପତିଙ୍କର ମୃତ୍ୟୁ ସମୟ ଆସିଲା। ସେ ନିଜ ଚାରି ପୁଅକୁ ଡାକି କହିଲେ, ହୀରା ମୁଦିରୁ ଗୋଟିଏ ଲେଖାଏଁ ପ୍ରତ୍ୟେକ ପୁଅକୁ ସେ ଦେଲେ। କହିଲେ, ଏଇ ମୁଦିକୁ ତୁମେମାନେ ପାଖରେ ରଖିଥିବ, ମୁଦି ପାଖରେ ଥିଲେ ତୁମର ଆଉ କୌଣସି ବିପଦ ପଡ଼ିବ ନାହିଁ, ତୁମେ ସମସ୍ତେ ସୁଖରେ ଚଳିବ। ତାର କିଛି ଦିନ ପରେ ଧନପତିଙ୍କର ମୃତ୍ୟୁ ହେଲା। ବାପା ମରିଯିବା ପରେ ପୁଅମାନେ ସମସ୍ତେ କ'ଣ କଲେ ନା ଭିନ୍ନ ହେଇଗଲେ। ହୀରା ମୁଦି ଆଉ କିଛି କାମ ଦେଖେଇଲା ନାହିଁ। ସେମାନଙ୍କର ଧନ ସମ୍ପତ୍ତି ସବୁ ଶେଷ ହେଇଗଲା। ଧୀରେ ଧୀରେ ସେମାନେ ସବୁ କ'ଣ କଲେ ନା ଗରିବ ହେଇଗଲେ। ଦୁଇ ଓଳି ପେଟ ପୂରେଇ ଖାଇବାକୁ ମଧ୍ୟ ପାଇଲେ ନାହିଁ। ଧନପତିଙ୍କର ବିଧବା ସ୍ତ୍ରୀ ମନରେ ସନ୍ଦେହ ହେଲା। ସେ ବଣିଆକୁ ଅସଲ ହୀରା ଭାଙ୍ଗି ନୂଆ ମୁଦି ଗଢ଼ିବା ପାଇଁ ଦିଆଯାଇଥିବା କଥା ତ ସେ ଜାଣିଥିଲେ। ତାଙ୍କର ଧାରଣା ହେଲା, ବୋଧହୁଏ ବଣିଆ ବୋଧେ ଅସଲ ହୀରାଟିକୁ ସେ ନେଇଯାଇଛି, ଆଉ ସେଥିପାଇଁ ସେ ସିନ୍ଧୁ ଦେଶର ରାଜାଙ୍କ ପାଖରେ ଯାଇ ଗୁହାରି କଲେ। ରାଜାଙ୍କୁ ସବୁ କଥା ସେ ଖୋଲି କହିଲେ। ଧନପତିଙ୍କର ସ୍ତ୍ରୀଠାରୁ ସବୁ କଥା ଶୁଣି ରାଜା ମନରେ ସେ ବଣିଆ ପ୍ରତି କ'ଣ ହେଲା ନା ସନ୍ଦେହ ଜାତ ହେଲା। ସେ କାରଣ ଦିନ କେତେଟାରେ ବଣିଆର ଏତେ ଧନ ସମ୍ପତ୍ତି ସବୁ ଆସିଲା କେଉଁଠୁ? ସେ ବଣିଆ ଏତେ ଧନ ସମ୍ପତ୍ତି ଆଣୁଛି ବୋଲି ତାର ମଧ୍ୟ କାହାକୁ ଆଉ ଖାତିର ରହିଲା ନାହିଁ। ସେଥିରୁ ସନ୍ଦେହ, ସେଥିପାଇଁ ମଧ୍ୟ ସେ ସନ୍ଦେହ କରୁଥିଲେ। ଧନପତି ବିଧବା ସ୍ତ୍ରୀଙ୍କଠାରୁ ହୀରାମୁଦି କଥା ଶୁଣିଲା ପରେ ସବୁ କଥା ସେ ବୁଝିପାରିଲେ, ଜାଣିପାରିଲେ ହୀରାମୁଦିର କରାମତି ଯୋଗୁଁ ବଣିଆର ଧନ ସମ୍ପତ୍ତି ହୁ ହୁ ହେଇ ବଢ଼ି ଚାଲିଛି। ସେଥିରୁ ରାଜା ବଣିଆକୁ ଡକେଇ ପଠେଇଲେ। ସିପାହୀ ବଣିଆର କ'ଣ କଲା ନା ଘର ଦ୍ୱାର ସବୁ ଖୋଜିବାକୁ ଲାଗିଲା। ଶେଷକୁ ବଣିଆର ସିନ୍ଦୁକ ଦେହରୁ ଗୋଟେ ହୀରା ମୁଦିଟିଏ ବାହାରିଲା। ଧନପତି ପୁଅମାନଙ୍କର ମୁଦି ଭଳି ଠିକ୍ ସେଇ ମୁଦିଟି ଦିଶୁଥିଲା। ରାଜା ପଚାରିଲେ, ତୁ ଏଇ ମୁଦିଟି କେଉଁଠୁ ପାଇଲୁ? ବଣିଆ କହିଲା, ଧନପତି ତାଙ୍କର ପୁଅ ଲାଗି ଯେଉଁ ଚାରୋଟି ମୁଦି ଗଢ଼ିବା ପାଇଁ ଦେଇଥିଲେ, ଆଉ ସେଇ ମୁଦି ପାଇଁ ମୁଁ ତାଙ୍କର ତିଆରି କଲାବେଳେ ମୋ ପାଇଁ ମଧ୍ୟ ସେଇଭଳି ଗୋଟେ ମୁଦିଟିଏ ତିଆରି କରିଦେଇଥିଲି। ଏହା ହେଉଛି ସେଇ ମୁଦି। ରାଜା ଧନପତିଙ୍କ ପୁଅରୁ ମୁଦିରୁ କାଢ଼ି ଗୋଟେ ବଣିଆକୁ ଦେଲେ। କହିଲେ, ଯଦି ଠିକ୍ ଏଇ ମୁଦି ଭଳି ତୁ ମୁଦିଟିକୁ ଗଢ଼ିଥିଲୁ, ତେବେ ତୁ ଏଇ ମୁଦିଟାକୁ ନେଇଯା। ବଣିଆ ବିଚରା କ'ଣ କଲା, କାନୁଣ୍ଡ ଆଉଁସି ଅସଲ ମୁଦିଟିକୁ ରାଜାଙ୍କୁ ଦେଇ ନକଲି ମୁଦିଟିକୁ ନେଇ ଘରକୁ ଗଲା। କିଛି।
କିଛି ଦିନ ପରେ ଦେଖାଗଲା ଯେ ବଣିଆ ଘରୁ ସବୁ ଧନ ସମ୍ପତ୍ତି ଚୋରି ହେଇଯାଇଛି ଆଉ ଅଭାବରେ ପଡ଼ି ସେ ଭାରି ଦୁଃଖ କଷ୍ଟ ଭୋଗୁଛି। ରାଜା ବୁଝିପାରିଲେ, ଅସଲ ହୀରା ମୁଦିଟି ବଣିଆ ଠାରୁ କ'ଣ କଲା ନା ସେ କାଢ଼ି ଆଣିଲା ପରେ ତାର ସବୁ ଧନ ସମ୍ପତ୍ତି କମିଯାଇଛି, ଗରିବ ହେଇଯାଇଛି ସେ। ପ୍ରକୃତରେ ଧନ ସମ୍ପତ୍ତି କ'ଣ କଲା ନା ହୀରା ମୁଦି ଯୋଗୁଁ ସେ ତାର ହୁ ହୁ ହେଇ ବଢ଼ି ଚାଲିଥିଲା। ତେଣୁ ସେ ଅସଲି ଧନ ଯେଉଁ ପତିଙ୍କର କ'ଣ କରିଥିଲା, ହୀରା ମୁଦିଟାକୁ ସେ ଚୋରି କରି ରଖିଥିଲା। ଧନପତିଙ୍କର ଚାରି ପୁଅ ବିଧବା ସ୍ତ୍ରୀଙ୍କୁ ଡକେଇ ରାଜା କ'ଣ କଲେ ନା ସମସ୍ତଙ୍କୁ କହିଲେ, ତୁମ ମାନେ ଆଉ ତୁମ ଭିତରେ କଳିକଜିଆ କର ନାହିଁ, ଅଲଗା ବି ରୁହ ନାହିଁ, ସମସ୍ତେ ଏକାଠି ମିଳିମିଶି ଚଳ। ଆଉ ଇଏ ଅସଲ ହୀରା ମୁଦି ତୁମ ମାଆଙ୍କ ପାଖରେ ରହୁ। ଏଇ ମୁଦି ଯୋଗୁଁ ତୁମର ଧନ ସମ୍ପତ୍ତି ବହୁତ ବୃଦ୍ଧି ହେବ ଆଉ ତୁମେମାନେ ଖୁବ୍ ସୁଖରେ ରହିବ। ଧନପତିଙ୍କର ପୁଅ ଚାରି ରାଜାଙ୍କ କଥା ମାନି ଏକାଠି ସମସ୍ତେ ରହିଲେ ଆଉ ହୀରାମୁଦିକୁ ପାଖରେ ରଖିଲେ। ଆଉ ସେ ଅସଲି ହୀରାମୁଦିର ଗୁଣ ଯୋଗୁଁ ତାଙ୍କର ଧନ ସମ୍ପତ୍ତି କ'ଣ ହେଲା, ଧୀରେ ଧୀରେ ବହୁତ ବଢ଼ିବାକୁ ଲାଗିଲା। ଆଉ ସେମାନେ ପୁଣି କ'ଣ ହେଲେ ନା ଖୁବ୍ ସୁଖରେ ସେମାନେ ଘର ସଂସାର କରି ତାଙ୍କର ଆନନ୍ଦରେ ସେ ମାଆଙ୍କ ସହିତ ରହିଲେ। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.